ଆଜିର ରେସିପି ଗଜାମୁଗ ସାଲାଡ। ଏହି ଗଜାମୁଗ ପ୍ରସ୍ତୁତି ବହୁତ ସରଳ, ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟପ୍ରଦ ଅଟେ। ତ ଚାଲନ୍ତୁ ରେଡି କରିବା ଆମର ଗଜାମୁଗ ସାଲାଡ। ଗଜାମୁଗ ସାଲାଡ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗଜାମୁଗ, ଲେମ୍ବୁ, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ମିକ୍ସଚର, ଫାଳେ ଟମାଟୋ, କଞ୍ଚା ଲଙ୍କା 3ଟି, ପିଆଜ ଗୋଟେ, କାକୁଡ଼ି ଗୋଟେ, ଡାଳିମ୍ବ, ଲୁଣ ଏବଂ ଚାଟ୍ ମସଲା। ପ୍ରଥମେ ମୁଗ, କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ମିକ୍ସଚର ଆପଣମାନେ ଚାହିଁଲେ ପକେଇବେ, ଯଦି ଆପଣମାନଙ୍କୁ ଇଚ୍ଛା। ମୁଁ ମିକ୍ସଚର ଆଡ୍ କରୁଛି। ଲୁଣ ସ୍ୱାଦ ଅନୁସାରେ, ଖୁବ୍ କମ୍ ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଚାଟ୍ ମସଲା। ବର୍ତ୍ତମାନ ଆମେ ଏଥିରେ ଡାଳିମ୍ବ, କିଛି ଡାଳିମ୍ବ ମୁଁ ଆଡ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଏବେ ଫାଳେ ଲେମ୍ବୁ ଆମେ ଚିପୁଡ଼ି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ। ବର୍ତ୍ତମାନ ଆମର ଗଜାମୁଗ ପ୍ରସ୍ତୁତି ହେଇଗଲା। ଏଇଭଳି ଗଜାମୁଗ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ